ଆଜି ପାରାଦୀପ କଲେଜରେ ନୂତନ ଭାବରେ ଏକ ସ୍କିଲ୍ ଡେଭଲପମେଣ୍ଟର ଏକ୍ସଟେନସନ୍ ସେଣ୍ଟରର ଶୁଭ ଉଦ୍ଘାଟନ କରାଗଲା। ଏହି ସେଣ୍ଟରରେ ପାଖାପାଖି 200ରୁ ଅଧିକ ପିଲା ବର୍ଷକୁ ସ୍କିଲ୍ କରାଇବା ପାଇଁ ଏହାର କାପାସିଟି ଏବଂ ସ୍କିଲ୍ କରେଇ ସେଥିମଧ୍ୟରୁ 70% ପିଲାଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା ମଧ୍ୟ ଏହି ସ୍କିଲ୍ ସେଣ୍ଟରରେ କରାଯାଇଛି। ପାରାଦୀପ କଲେଜରେ ଅଧ୍ୟୟନ କରୁଥିବା ପିଲାମାନଙ୍କୁ ବିଏଫ୍ଏସ୍ଏସ୍, ବ୍ୟାଙ୍କିଂ ଫାଇନାନ୍ସ ସର୍ଭିସ ସେକ୍ଟରରେ ତାଙ୍କୁ ସ୍କିଲ୍ କରାଇ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଇଏ ସ୍କିଲ୍ ସେଣ୍ଟରରେ ବ୍ୟବସ୍ଥା ଅଛି। ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିବା ଦରକାର, ଏବେ ଏକବିଂଶ ଶତାବ୍ଦୀ ଆବଶ୍ୟକ କରୁଥିବା ଭିତ୍ତିଭୂମିକି ସୁଦୃଢ଼ କରିବା ସହିତ ଶିକ୍ଷା କ୍ଷେତ୍ରକୁ ସେଇଭଳି ଭାବରେ ଆମକୁ ସେଇ ଢାଞ୍ଚାରେ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ତାକୁ ଲକ୍ଷ୍ୟ ରଖିକି ପାରାଦୀପ କଲେଜରେ ଦକ୍ଷତା ବିକାଶକୁ ଯୋଡ଼ା ହେଇଛି। ଆମ ସରକାର ଆସିଲା ପରେ ଆମେ ହାୟର ଏଜୁକେସନ୍ ସହିତ ସ୍କିଲିଂକି ଯୋଡ଼ିଲୁ। କିଭଳି ଭାବରେ ହାୟର ଏଜୁକେସନରେ ପାଠ ପଢ଼ୁଥିବା ପିଲାମାନଙ୍କୁ ସ୍କିଲିଂ କରେଇ ସେମାନଙ୍କୁ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ସେମାନଙ୍କର ଭବିଷ୍ୟତକୁ ମାର୍ଜିତ କରିବା ଲକ୍ଷ୍ୟରେ ଇଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ପାରାଦୀପ କଲେଜରେ ଅଧ୍ୟୟନ କରୁଥିବା ପିଲାମାନଙ୍କ ପାଇଁ ନିଯୁକ୍ତି ପାଇଁ ଏକ ନିଶ୍ଚିତ ଭାବରେ ସୁଯୋଗ ଆସିବ। ଏବଂ ଯେତେବେଳେ ଯୁବପିଢ଼ି ଆମର ଦକ୍ଷ, ସଶକ୍ତ, ଆତ୍ମନିର୍ଭର ହେବେ, ସେତେବେଳେ ଯାଇ ଆମେ ଆଗକୁ ବଢ଼ିପାରିବା ବା ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ହେଇପାରିବ। ତ ତାକୁ ଲକ୍ଷ୍ୟ ରଖିକି ଯୁବକମାନଙ୍କୁ ଦକ୍ଷ, ସଶକ୍ତ, ଆତ୍ମନିର୍ଭର କରିବା ପାଇଁ ଆମେ ସ୍କିଲିଂ ଇକୋସିଷ୍ଟମକୁ ମଧ୍ୟ ଆମ ରାଜ୍ୟରେ ସୁଦୃଢ଼ କରୁଛୁ। କିନ୍ତୁ ଏଠି କଲେଜ ପିଲା, ବାହାର ପିଲା ବି ଆସିକି ଏଠି ହେଇପାରିବେ। ଏଠି ହଷ୍ଟେଲର ମଧ୍ୟ ସୁବିଧା ମଧ୍ୟ କରାଯାଇଛି। ତା ସହିତ ଆଗକୁ ମଧ୍ୟ ଆହୁରି ମଧ୍ୟ ଅନ୍ୟ ସେକ୍ଟର ମଧ୍ୟ ଆ ଦେହରେ ଯୋଡ଼ାଯିବ। ଆଜି ପ୍ରଥମେ ବିଏଫ୍ଏସ୍ଏସ୍ର ବ୍ୟାଙ୍କିଂ ଫାଇନାନ୍ସ ସର୍ଭିସ ସେକ୍ଟର, ୟା ଉପରେ ଗୁରୁତ୍ୱ ଦିଆଯାଇ କରାଯାଇଛି। ଆ ପରେ ମଧ୍ୟ ଅନ୍ୟ ଟ୍ରେଡ୍ ଗୁଡ଼ିକ ମଧ୍ୟ ଯୋଡ଼ାଯିବ। ଆଜି ଯେଉଁ 200 କାପାସିଟି ଅଛି, ଆକୁ ମଧ୍ୟ ବୃଦ୍ଧି କରାଯିବ। ଏବଂ ଜଗତସିଂହପୁର ଏସ୍ବିଏମ୍ କଲେଜରେ ମଧ୍ୟ ପାଖାପାଖି ସ୍କିଲ୍ ସେଣ୍ଟର ବି ମଧ୍ୟ ରେଡ଼ି ହେଇଗଲାଣି, ଉଦ୍ଘାଟନ କରାଯିବ। ଆ ପରେ ପରେ ଜିଲ୍ଲାରେ ମଧ୍ୟ ବିଭିନ୍ନ କଲେଜରେ ମଧ୍ୟ କରାଯିବ। ତା ସହିତ କିଭଳି ଭାବରେ ସ୍କିଲିଂ ଇକୋସିଷ୍ଟମ ଆହୁରି ସୁଦୃଢ଼ ହେବ, ତାକୁ ଲକ୍ଷ୍ୟ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ପାରାଦୀପ ପାଇଁ ଆଜି ଏକ ସୌଭାଗ୍ୟର ବିଷୟ। ପାରାଦୀପର ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁଙ୍କ କରକମଳରେ ପାରାଦୀପରେ ଦକ୍ଷତା ବିକାଶ ସମ୍ପ୍ରସାରଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଆମେ ବହୁତ ଦିନ ଧରି ଲୋକମାନେ ଦାବି କରି ଆସୁଥିଲେ, ପିଲାମାନେ ଦାବି କରି ଆସୁଥିଲେ। ଯେହେତୁ ପାରାଦୀପ ଏକ ଶିଳ୍ପ ଭିତ୍ତିକ ବନ୍ଦର ସହର, ଏଠି ଦକ୍ଷତା ବିକାଶର ଆବଶ୍ୟକତା ନିହାତି ରହିଛି ଏବଂ ସବୁଠୁ ବେଶୀ ଆବଶ୍ୟକତା ରହିଛି। ସେଇ ଦୃଷ୍ଟିରୁ ଆଜିର ଏହି କାର୍ଯ୍ୟକ୍ରମ ଆମର ଯୁବକମାନଙ୍କୁ ଆଜିର ଯୁବ ଦିବସରେ ପ୍ରେରଣା ଦେବ, ଦକ୍ଷତା ବିକାଶ କରାଇବ ଏବଂ ନିଯୁକ୍ତି କ୍ଷେତ୍ରରେ ସହାୟତା ହେବ। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀ ଧନ୍ୟବାଦ ଦେବି, ସେଇଭଳି କାର୍ଯ୍ୟକ୍ରମ ପାରାଦୀପ ମହାବିଦ୍ୟାଳୟ ଆରମ୍ଭ କରିଥିବାରୁ। ଆମର ବ୍ୟାଙ୍କିଂ କ୍ଷେତ୍ରରେ, ଫାଇନାନ୍ସ କ୍ଷେତ୍ରରେ, ଇନ୍ସୁରାନ୍ସ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ, ସର୍ଭିସ କ୍ଷେତ୍ରରେ ପିଲାମାନେ, ଯୁବକ ପିଲାମାନେ ଯେଉଁମାନେ ଦକ୍ଷତା ବିକାଶ ହେଇପାରୁନଥିଲା, ସେମାନେ ଅବହେଳିତ ରହୁଥିଲେ, ସେମାନେ ସେ ସୁଯୋଗ ପାଇବେ। ଏଥିପାଇଁ ଆପଣ ପାରାଦୀପ ସହରବାସୀ ସମସ୍ତେ ଆମେ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ।
ଫ୍ରି ଅଫ୍ କଷ୍ଟରେ ସବୁ?
ହଁ, ସମସ୍ତ କଥା ସରକାରୀ ସ୍ତରରେ ଫ୍ରି ଅଫ୍ କଷ୍ଟରେ ହେବ ଏବଂ ଝିଅମାନଙ୍କ ପାଇଁ ହଷ୍ଟେଲ ବି ଅଛି, ଅନେକ ସୁବିଧା ସୁଯୋଗ ଏବଂ ଆଗାମୀ ଦିନରେ ଆହୁରି ବହୁଳ ଭାବରେ ଏହାର ବ୍ୟାପକ କରାଯିବ ଏ କାର୍ଯ୍ୟକ୍ରମକୁ ବୋଲି ମନ୍ତ୍ରୀ ମହୋଦୟ ଆଜି କହିଛନ୍ତି।